ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆ ମାଧ୍ୟମରେ ମାନ୍ୟବର ହାଇକୋର୍ଟକୁ, ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ପଦକ୍ଷେପ, ଗୋଟେ ଐତିହାସିକ ନିଷ୍ପତ୍ତି ଦେଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ଜୟପୁର ତରଫରୁ। କାରଣ ସେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି ଯେ ପ୍ରତ୍ୟେକ ଥାନାମାନଙ୍କରେ ଯେଉଁ ଭଙ୍ଗା ଗାଡ଼ି, ସିଜ୍ କରିଥିବା ଗାଡ଼ି, ବିଭିନ୍ନ ଟୁ ହ୍ୱିଲର, ଫୋର୍ ହ୍ୱିଲର, ବିଭିନ୍ନ ଗାଡ଼ି ଯାକ ଯେଉଁଟା ରହିଛି, ସେ ଗାଡ଼ି ଯାକୁ କେମିତି ଅତି ଶୀଘ୍ର ତାକୁ ଡିସ୍ପୋଜାଲ୍ କରାଯିବ, ସେଇଥିପାଇଁ ଗୋଟେ ମାନ୍ୟବର ହାଇକୋର୍ଟ ଗୋଟେ SOP ଜାରି କରିଛନ୍ତି। ଆପଣ ଦେଖୁଥିବେ ଜୟପୁରରେ ଟାଉନ୍ ଥାନା କୁହନ୍ତୁ କି ସଦର ଥାନା କୁହନ୍ତୁ କି ବିଭିନ୍ନ ଥାନା ଯାକ ରହିଛି ସାରା କୋରାପୁଟ ଜିଲ୍ଲାରେ, ପ୍ରତ୍ୟେକ ଥାନାରେ ଆପଣ ଦେଖୁଥିବେ ଶହ ଶହ ଭଙ୍ଗା ଗାଡ଼ି ଗଲା 10 ବର୍ଷ, 15 ବର୍ଷ ହେଲା ପଡ଼ିକି ରହିଛି। ଯେହେତୁ ସେଠି ଜାଗା ମଧ୍ୟ ଅଣ୍ଟୁନାହିଁ, ଜାଗା ମଧ୍ୟ ବହୁତ ସମସ୍ୟା ହେଉଛି ଥାନାମାନଙ୍କରେ। ଏବଂ ସେଇ ଥାନାରେ 20 ବର୍ଷ ହେଲା ଯେଉଁ ଗାଡ଼ି ଯାକ କଣ୍ଡମ ହେଇକି ପଡ଼ିଛି, ସେଇଟା କାହାର ମଧ୍ୟ ଦାୟିତ୍ୱ ରହୁନାହିଁ ଯେ ସେ ଗାଡ଼ି ଗଲା କୁଆଡ଼େ, କ'ଣ ହେଲା ଏବଂ କିଭଳି ଭାବରେ ସେ ଗାଡ଼ିକୁ ଡିସ୍ପୋଜାଲ୍ କରିବ। ତାକୁ ଖତ ଖାଇଯାଉଛି ପ୍ରତ୍ୟେକ ଥାନାମାନଙ୍କର ଗାଡ଼ି ପଡ଼ିକିରି। କିନ୍ତୁ ମାନ୍ୟବର ହାଇକୋର୍ଟ ଯେଉଁ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତି ଅନୁସାରେ ଯେ ଗୋଟେ ଅର୍ଡ଼ର କରିଛନ୍ତି ଯେ ପ୍ରତ୍ୟେକ ଥାନାରେ ଯେଉଁ ଗାଡ଼ି ଯାକ ରହିଛି, ସେ ଟୁ ହ୍ୱିଲର୍ସ କଥା କୁହନ୍ତୁ, ଫୋର୍ ହ୍ୱିଲର୍ସ କଥା କୁହନ୍ତୁ, ବିଭିନ୍ନ କଣ୍ଡମ ଗାଡ଼ି ଯାକ ଯେଉଁଟା ରହିଛି, ସେମାନେ ଯଦି ଯେଉଁ ଗାଡ଼ି, ଯେଉଁ ବ୍ୟକ୍ତିମାନଙ୍କର ଗାଡ଼ି ଯଦି 6 ମାସ ଭିତରେ ଯଦି କ୍ଲାଇମ୍ କରିକି ସେ ଗାଡ଼ିକୁ ଯଦି ସେ ରିଲିଜ୍ କରିକି ନେଉନାହିଁ, ତାହେଲେ ସେଇ ଗାଡ଼ିଟାକୁ ଅକ୍ସନ୍ କରିଦେବା ପାଇଁ ମାନ୍ୟବର ହାଇକୋର୍ଟ SOP ଜାରି କରି ଅର୍ଡ଼ର ଗୋଟେ କରିଛନ୍ତି। ତେଣୁ ମୁଁ ଆଜି ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ SP ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ମାନେ କହିବି ଯେ ଆମ କୋରାପୁଟ ଜିଲ୍ଲାରେ ଗୁଡ଼ାଏ ଥାନାରେ ଏଇଭଳି ଭାବରେ ଗାଡ଼ି ଯାକ ପଡ଼ିକି ଖତ ଖାଉଛି। ତେଣୁ ଅତି ଶୀଘ୍ର ସେଇ ଥାନାର ଗାଡ଼ି ଯାକ ହାଇକୋର୍ଟର ନିୟମକୁ ମାନିକିରି, SOPର ନିୟମକୁ ମାନିକିରି ଅତି ଶୀଘ୍ର ଯଦି ଏ ଗାଡ଼ିକୁ ଅକ୍ସନ୍ କରିଥାନ୍ତେ, ତାହେଲେ ସରକାରଙ୍କୁ ମଧ୍ୟ ଅର୍ଥ ମିଳିଥାନ୍ତା ଏବଂ ଲୋକ ମଧ୍ୟ ଉପକୃତ ହେଇପାରିଥାନ୍ତେ। ତା ସାଥେ ସାଥେ ଥାନା ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ହେଇପାରିଥାନ୍ତା।
ଦେଖନ୍ତୁ, ଆମ ଅଞ୍ଚଳରେ ବହୁତ ଗୁଡ଼ାଏ ଗାଡ଼ି ଥାନା, ଏଇ ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ାଏ ଗାଡ଼ି ଯେମିତିକି ଥାନାରେ ଧରି ବର୍ଷ ବର୍ଷ ହେଇ ରହିଛି, ବହୁତ ଗୁଡ଼ାଏ ବାଇକ୍ ବି ରହିଛି। ସେଗୁଡ଼ିକ ଯଦି ପୋଲିସ କିଛି ପଦକ୍ଷେପ ନେଇକି ସେଗୁଡ଼ିକ ରିଚ୍ ମାନେ ଯଦି ତା'ର କିଛି ରହିନି, ତାକୁ ବିକିଲେ ଆମ ଅଞ୍ଚଳର କିଛି ଲୋକ, କମନ୍ ମ୍ୟାନ୍ ଆମେ ମଧ୍ୟ ଗୋଟେ ବାଇକ୍ ବି କମ୍ କମ୍ ପ୍ରାଇସ୍ରେ ଆମେ ପାଇପାରିବା। କାହିଁକିନା ବହୁତ ଗୁଡ଼ାଏ ଗାଡ଼ି ଅଛି ଥାନାରେ ଯେମିତିକି ରହି ରହି ସଢ଼ିଲାଣି। ସେଇ ଗାଡ଼ିକୁ ସେମାନେ ଯଦି କିଛି ପ୍ରୋସେସ୍ କରିକି ଆମକୁ ଯଦି ସେକେଣ୍ଡ ହ୍ୟାଣ୍ଡରେ ବିକ୍ରି କଲେ, କିଛି ବି କମ୍ ଟଙ୍କାରେ ଆମ ଅଞ୍ଚଳର ଷ୍ଟୁଡ଼େଣ୍ଟ ହଉ, ଆମେ କମନ୍ ମ୍ୟାନ୍ କିଛି ବି କିଣିପାରିବେ, ସେ କମ୍ ପ୍ରାଇସ୍ରେ ପାଇପାରିବେ।
ମାନ୍ୟବର ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଛି, ଯେଉଁ ଗାଡ଼ି ଗୁଡ଼ାକରେ ତାଙ୍କର କ୍ଲେମାଣ୍ଟ ଅଛନ୍ତି ବା ତାଙ୍କର ରାଇଟଫୁଲ୍ ଓନର୍ ଅଛନ୍ତି, ସେମାନେ କୋର୍ଟରେ ଆପ୍ଲାଏ କରିପାରିବେ ବା ପୋଲିସ ମଧ୍ୟ କେସ୍ର ଗୁରୁତ୍ୱକୁ ଦେଖିକି ବା ତାର ଆଇଓ ତାର ଡିସିସନ୍ ନେଇକି ଗାଡ଼ିକୁ ତାଙ୍କୁ ଜିମାରେ ଦେଇପାରିବ। ତାର ପ୍ରୋସିଜିଓର ଅଛି। ହାଇକୋର୍ଟ ତାର ଗୋଟେ ଏଲାବୋରେଟ୍ ପ୍ରୋସିଜିଓର ଦେଇଛନ୍ତି। ଆମର ବିଶେଷ କରି ଯେଉଁ ଗାଡ଼ି ଗୁଡ଼ିକ ବହୁତ ଦିନ ଧରି ଥାନାରେ ପଡ଼ି ରହିଛି, ଯାହାର କ୍ଲେମାଣ୍ଟ ନାହାନ୍ତି କେହି ବା କିଏ ରାଇଟଫୁଲ୍ ଓନର୍ ଯେଉଁମାନେ, ସେମାନେ ଆସିକି ପୋଲିସ ପାଖରେ ପ୍ରଡ୍ୟୁସ୍ ହେଉନାହାନ୍ତି, ସେଇ କ୍ଷେତ୍ରରେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବା ଟିକେ ଡିଲେ ହେଉଛି ଗାଡ଼ି ଜିମା ଦେବା ପାଇଁ। ସେଥିରେ ବହୁତ ଗୁଡ଼ିଏ ପ୍ରୋସିଜିଓର ରହୁଛି। ସେ ଗାଡ଼ିର ମୂଲ୍ୟ ନିର୍ଦ୍ଧାରଣ କରିବା, ଯଦି ଅକ୍ସନ୍ କରାଯିବ ତାହେଲେ ମୂଲ୍ୟ ନିର୍ଦ୍ଧାରଣ କରାଯିବ କିଭଳି ଭାବେ, ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରି ହେବାକୁ ପଡ଼ିବ ବା ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ତାଙ୍କର ମଧ୍ୟ ଏଥିରେ ସହଯୋଗୀ ଦରକାର। ଏଇଭଳି ଭାବେ ଟିକେ ପ୍ରୋସିଜିଓର, ଟିକେ ଲେନ୍ଦି ପ୍ରୋସିଜିଓର ଅଛି, ଯାହାଫଳରେ କି ଟିକେ ଟାଇମ୍ ଲାଗୁଛି। କିନ୍ତୁ ଧୀରେ ଧୀରେ ଆମର ସେ ପ୍ରୋସିଜିଓର ଚାଲୁ ହେଲାଣି। ବହୁତ ଶୀଘ୍ର ଆମେ ମଧ୍ୟ ଥାନା ପରିସରରୁ ଯେତେ ସବୁ ପୁରୁଣା ଗାଡ଼ି ଗୁଡ଼ିକ ପଡ଼ି ରହିଛି ସିଜ୍ ହେଇକି, ଅବ୍ୟବହାର ହେଇକି, ସେଗୁଡ଼ା ସବୁ ତାକୁ ଶୀଘ୍ର ତାର ଡିସ୍ପୋଜାଲ୍ କରାଯିବ।